Hello everyone, welcome back to Labson Trick Education. ଆଜି ମକ୍ ଟେଷ୍ଟ 33 ପ୍ରାକ୍ଟିସ୍ କରିବା। ସବୁ ମକ୍ ଟେଷ୍ଟରେ 30 କ୍ୱେଶ୍ଚନ୍ ରହୁଛି, ଆପଣମାନେ ଜାଣିଛନ୍ତି। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ, ପ୍ଲେଲିଷ୍ଟ ଅଛି। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଭାବର ବାହକ କ'ଣ? ଅପସନ୍ ଏ ଭାବବ୍ୟକ୍ତ, ଅପସନ୍ ବି ଭାଷା, ଅପସନ୍ ସି କାବ୍ୟ, ଅପସନ୍ ଡି ଲୋକ ସାହିତ୍ୟ। ଏ କ୍ୱେଶ୍ଚନ୍ ଆନ୍ସର୍ ସମସ୍ତଙ୍କୁ ଜଣାଅଛି, ଅପସନ୍ ବି ଭାଷା ହେଇଯିବ। କାହିଁକି ଦେଖନ୍ତୁ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଆମେ ଭାଷା ଦ୍ୱାରା ହିଁ ଆମର ନିଜର ଭାବକୁ ଅନ୍ୟ ପାଖରେ ପ୍ରକାଶ କରିଥାନ୍ତି। ସୋ ଭାବର ବାହକ ହେଉଛି ଭାଷା। Okay, next question, question number 3, କେଉଁଟି ପରମାତ୍ମାର ପ୍ରତିଶବ୍ଦ? ଅପସନ୍ ଏ ମଦନ, ଅପସନ୍ ବି କଳିକା, ଅପସନ୍ ସି କନ୍ଦର୍ପ, ଅପସନ୍ ଡି ଈଶ। ପରମାତ୍ମା ହେଉଛନ୍ତି ଈଶ୍ୱର ବା ଭଗବାନ। ସୋ ଏତାଙ୍କର ଗୋଟିଏ ପ୍ରତିଶବ୍ଦ କ'ଣ ହେଇଯିବ? ଅପସନ୍ ଡି ଈଶ। ଈଶ ହେଉଛି ପରମାତ୍ମାର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଏ ମଦନ, ମଦନ ହେଉଛି କନ୍ଦର୍ପର ପ୍ରତିଶବ୍ଦ। ଅପସନ୍ ବି କଳିକା, କଳିକା ହେଉଛି କଢ଼ିର ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟା ବିଶେଷଣ ପଦ ନୁହେଁ? ଅପସନ୍ ଏ ଧୀରେ, ଅପସନ୍ ବି ଦ୍ରୁତଗତି, ଅପସନ୍ ସି ଚଞ୍ଚଳ, ଅପସନ୍ ଡି ଫୁଟନ୍ତା। କ୍ରିୟା ବିଶେଷଣ ପଦ ନୁହେଁ ପଚାରୁଛି। ଧୀରେ ଗୋଟେ କ୍ରିୟା ବିଶେଷଣ ପଦ ହେଇଯିବ। ଧୀରେ ଚାଲ, ତାହେଲେ ଚାଲିବା କ୍ରିୟାକୁ କିଏ ବିଶେଷିତ କରୁଛି? ଧୀରେ ବୋଲି ଗୋଟେ ପଦ ବିଶେଷିତ କରୁଛି, ସେଥିପାଇଁ ଧୀରେ ହେଉଛି ଗୋଟେ କ୍ରିୟା ବିଶେଷଣ ପଦ ହେଇଗଲା। ଅପସନ୍ ବି ଦ୍ରୁତ ଗତି। ଦ୍ରୁତ ଗତିର ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ପିଲାଟି ଦ୍ରୁତ ଗତିରେ ଦୌଡ଼ୁଛି, ତାହେଲେ ଦୌଡ଼ିବା କ୍ରିୟାକୁ କିଏ ବିଶେଷିତ କରୁଛି ନା ଦ୍ରୁତ ଗତି ବିଶେଷିତ କରୁଛି। କାହିଁକି ନା କିପରି ଦୌଡ଼ୁଛି? ଦ୍ରୁତ ଗତିରେ ଦୌଡ଼ୁଛି, ସେଥିପାଇଁ ଦ୍ରୁତ ଗତି ହେଉଛି ଗୋଟେ କ୍ରିୟା ବିଶେଷଣ ପଦ ହେଇଗଲା। ନେକ୍ସଟ ଅପସନ୍ ସି ଦେଖନ୍ତୁ, ଚଞ୍ଚଳ। ଚଞ୍ଚଳ କୁହ, କିପରି କହିବା ପାଇଁ କୁହାଯାଇଛି ନା ଚଞ୍ଚଳ କୁହ, ସେଥିପାଇଁ ଚଞ୍ଚଳ ହେଉଛି ଗୋଟେ କ୍ରିୟା ବିଶେଷଣ ପଦ ହେଇଗଲା। କିନ୍ତୁ ଅପସନ୍ ଡି ଦେଖନ୍ତୁ, ଫୁଟନ୍ତା। ଫୁଟନ୍ତା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି ଫୁଟନ୍ତା। କ୍ରିୟାଜ ବିଶେଷଣ ପଦ ହେଉଛି କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାକୁ କ୍ରିୟାଜ ବିଶେଷଣ ପଦ ବୋଲି କୁହାଯାଇଥାଏ। ତାର ଗୋଟେ ଏକ୍ଜାମ୍ପଲ ନେଇଯିବା, ଫୁଟନ୍ତା ପାଣି। ତାହେଲେ ପାଣି ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଫୁଟନ୍ତା ବୋଲି କ୍ରିୟାଜ ବିଶେଷଣ ପଦଟି ବିଶେଷିତ କରୁଛି, ସେଥିପାଇଁ ଫୁଟନ୍ତା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ ହେଇଗଲା। ଫୁଟନ୍ତା ଫୁଟିବା କ୍ରିୟାରୁ ଜାତ ହୋଇଛି, ସେଥିପାଇଁ ଫୁଟନ୍ତା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ ହେଇଗଲା। ଓକେ, ମୁଁ ଆଶା କରୁଛି କ୍ୱେଶ୍ଚନ ନମ୍ବର 3କୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଭୟ ପଦ ପ୍ରାଧାନ୍ୟ ସମାସ ଅଟେ? ଅପସନ୍ ଏ ଦିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ବହୁବ୍ରୀହି। ସେ କ୍ୱେଶ୍ଚନ ଦେଇଛି ଉଭୟ ପ୍ରାଧାନ୍ୟ ସମାସ। ଦିଗୁ ସମାସରେ କ'ଣ ହେଇଥାଏ? ଦିଗୁ ସମାସ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଲେ ତାକୁ ଦିଗୁ ସମାସ ବୋଲି କୁହାଯାଇଥାଏ। ଅପସନ୍ ବି ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ହେଉଛି ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଇଥାଏ। ତାହେଲେ ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଫୁଲ ଓ ଫଳ। ଫୁଲ ଓ ଫଳ ଦେଖନ୍ତୁ, ଫୁଲ ଗୋଟିଏ ବିଶେଷ୍ୟ ପଦ, ସେହିପରି ଭାବରେ ଫଳ ମଧ୍ୟ ଗୋଟେ ବିଶେଷ୍ୟ ପଦ। ଏହି ଦୁଇଟି ବିଶେଷ୍ୟ ପଦ ଓ ଦ୍ୱାରା ସଂଯୋଗ ହେଇଛନ୍ତି, ସେଥିପାଇଁ ଫୁଲ ଫଳକୁ ଗୋଟିଏ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ ଏବଂ ଦୁଇଟି ପଦର ପ୍ରାଧାନ୍ୟ ରହୁଛି। ସୋ ଏ କ୍ୱେଶ୍ଚନ ଆନ୍ସରଟି ହେଇଯିବ ଅପସନ୍ ବି ଦ୍ୱନ୍ଦ୍ୱ ସମାସ। କାହିଁକି ନା ଦ୍ୱନ୍ଦ୍ୱ ସମାସରେ ହିଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଏ। ବୁଝିହେଲା? ଅପସନ୍ ସି କର୍ମଧାରୟ। କର୍ମଧାରୟ ସମାସ, ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ, ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଅପସନ୍ ଡି ବହୁବ୍ରୀହି। ବହୁବ୍ରୀହି ସମାସ କ'ଣ? ବହୁବ୍ରୀହି ସମାସ ହେଉଛି ସମସ୍ତ ପଦରେ ଥିବା ସମସ୍ତମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଯଦି ଅନ୍ୟ ଅର୍ଥକୁ ସିଏ ଦର୍ଶାଇଥାଏ ବା ଅନ୍ୟ ଅର୍ଥକୁ ସୂଚିତ କରିଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ। ଗୋଟେ ସିମ୍ପଲ ୱେରେ ମନେ ରଖନ୍ତୁ, ଅନ୍ୟ ଅର୍ଥକୁ ଯିଏ ପ୍ରକାଶ କରୁଥିବ ତାକୁ ବହୁବ୍ରୀହି ସମାସ ବୋଲି କୁହାଯିବ। ତାହେଲେ ବହୁବ୍ରୀହି ସମାସରେ ଅନ୍ୟ ପଦର ପ୍ରାଧାନ୍ୟ ଥାଏ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 5, ଭିନ୍ନ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ସଗୋତ୍ର, ଅପସନ୍ ବି ସବାନ୍ଧବ, ଅପସନ୍ ସି ସାଦର, ଅପସନ୍ ଡି ସଂକ୍ଷିପ୍ତ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ସଂକ୍ଷିପ୍ତ। ସଂକ୍ଷିପ୍ତର ବିଗ୍ରହ ବାକ୍ୟ ନାହିଁ, କିନ୍ତୁ ଅପସନ୍ ଏ ସଗୋତ୍ରର ବିଗ୍ରହ ବାକ୍ୟ ଅଛି। ସଗୋତ୍ରର ବିଗ୍ରହ ବାକ୍ୟଟି ହେଇଯିବ ସମାନ ଗୋତ୍ର ଯାହାର, ସେ ହେଉଛି ସଗୋତ୍ର। ଅପସନ୍ ବି ସବାନ୍ଧବର ବିଗ୍ରହ ବାକ୍ୟଟି କ'ଣ ହେଇଯିବ? ବାନ୍ଧବୀ ସହିତ ଅଛନ୍ତି ଯିଏ, ସେ ହେଉଛି ସବାନ୍ଧବ। ଅପସନ୍ ସି ସାଦର। ସାଦର ହେଉଛି ଆଦରର ସହିତ, ସେଇଟା ହେଉଛି ସାଦର। କିନ୍ତୁ ସଂକ୍ଷିପ୍ତର ବିଗ୍ରହ ବାକ୍ୟ ନାହିଁ, ସେଥିପାଇଁ ସଂକ୍ଷିପ୍ତ ଗୋଟେ ଭିନ୍ନ ଶବ୍ଦ ହେଇଗଲା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6, କାଗଜ କେଉଁ ପ୍ରକାରର ବିଶେଷ୍ୟ ଅଟେ? ଅପସନ୍ ଏ ଗୁଣବାଚକ, ଅପସନ୍ ବି କ୍ରିୟାବାଚକ, ଅପସନ୍ ସି ବ୍ୟକ୍ତିବାଚକ, ଅପସନ୍ ଡି ବସ୍ତୁବାଚକ। କାଗଜ କେଉଁ ପ୍ରକାରର ବିଶେଷ୍ୟ ପଦ ହେଇଯିବ? କାଗଜ ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ବସ୍ତୁବାଚକ ବିଶେଷ୍ୟ। ଅପସନ୍ ଏ ଗୁଣବାଚକ ହେବନି, କୌଣସି ଗୁଣକୁ ସୂଚିତ କରୁନି। କ୍ରିୟାବାଚକ ହେବନି, କୌଣସି କ୍ରିୟାକୁ ସୂଚିତ କରୁନି କାଗଜ ଶବ୍ଦଟି, କିମ୍ବା କୌଣସି ବ୍ୟକ୍ତିବାଚକ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ। ହିମାଳୟ ଭାରତର ବଡ଼ ପର୍ବତ। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ବସ୍ତୁବାଚକ। ହିମାଳୟ ଗୋଟେ ପର୍ବତର ନାମ, ସେଥିପାଇଁ ଇଏ ହେଉଛି ଗୋଟେ ନାମବାଚକ ବିଶେଷ୍ୟ ପଦ ହେଇଯିବ। ଅପସନ୍ ଏ ଜାତିବାଚକ ହେବନି। ଯଦି ସିଏ ପର୍ବତ ତଳେ ଅଣ୍ଡରଲାଇନ୍ ଦେଇଥାନ୍ତା, ତାହେଲେ ପର୍ବତ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ହେଇଥାନ୍ତା, କାହିଁକି ନା ପର୍ବତର ପର୍ଟିକୁଲାର ନେମ୍ ଦେଇନି, ନିର୍ଦ୍ଦିଷ୍ଟ ନାମ ଦେଇନି, ସିମ୍ପଲ ପର୍ବତ ଦେଇଛି। ସେଥିପାଇଁ ପର୍ବତ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଅପସନ୍ ସି ଗୁଣବାଚକ ହେବନି। କୌଣସି ଗୁଣର, କୌଣସି ବିଶେଷ୍ୟ ପଦର ଗୁଣକୁ ସୂଚିତ କରୁଥିଲେ ତାକୁ ଗୁଣବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। ଅପସନ୍ ଡି ବସ୍ତୁବାଚକ ମଧ୍ୟ ହେବନି। କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ସୂଚିତ କରୁଥିଲେ ତାକୁ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ। ଧନୁର୍ବେଦ ଏହା କି ପ୍ରକାରର ସନ୍ଧି? ଅପସନ୍ ଏ ସ୍ୱର ସନ୍ଧି, ଅପସନ୍ ବି ବ୍ୟଞ୍ଜନ ସନ୍ଧି, ଅପସନ୍ ସି ବିସର୍ଗ ସନ୍ଧି ନା ଅପସନ୍ ଡି କେଉଁଟି ନୁହେଁ। ସେ ଯେହେତୁ ସନ୍ଧି କଥା ପଚାରିଛି, ସୋ ଆମେ କ'ଣ କରିବା ନା ଧନୁର୍ବେଦକୁ ଆମେ ସନ୍ଧି ବିଚ୍ଛେଦ କରିଦେବା। ଧନୁର୍ବେଦକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଧନୁ ଯୁକ୍ତ ବେଦ ମିଶିଲେ ହେଇଯିବ ଧନୁର୍ବେଦ, ବିସର୍ଗ ରହିବ। ଓକେ, ତ ବିସର୍ଗ ଯେହେତୁ ରହୁଛି, ସେଥିପାଇଁ ଇଏ ହେଉଛି ଗୋଟେ ବିସର୍ଗ ସନ୍ଧି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ବିସର୍ଗ ସନ୍ଧି। ଯଦି ଦୁଇଟି ସ୍ୱର ବର୍ଣ୍ଣର ମିଳନରେ ସନ୍ଧି ହେଇଥାନ୍ତା, ତାହେଲେ ସ୍ୱର ସନ୍ଧି ହେଇଥାନ୍ତା। ବ୍ୟଞ୍ଜନ ବର୍ଣ୍ଣର ମିଳନରେ ସନ୍ଧି ହେଇଥିଲେ ବ୍ୟଞ୍ଜନ ସନ୍ଧି ହେଇଥାନ୍ତା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 9। ମହାନଦୀର ସମାସ ବାକ୍ୟକୁ ଚିହ୍ନଟ କର। ଅପସନ୍ ଏ ମହତି ନଦୀ, ଅପସନ୍ ବି ମହାନ ଅଟେ ନଦୀ, ଅପସନ୍ ସି ମହତ ନଦୀ, ଅପସନ୍ ଡି ସବୁଗୁଡ଼ିକ। ମହାନଦୀର ସମାସ ବାକ୍ୟ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ଏ ମହତି ନଦୀ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ମହତି ନଦୀ ହେଲେ ବି ହେବ, କିମ୍ବା ଯଦି ସେ ମହତି ନଦୀ ନ ଦେଇକି ଦେଇଥାନ୍ତା ମହତି ଅଟେ ନଦୀ, ତାହେଲେ ମଧ୍ୟ ଠିକ୍ ହେଇଥାନ୍ତା। ଓକେ, ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ମହାନଦୀ କି ପ୍ରକାର ସମାସ, ମହାନଦୀ ହେଉଛି ଗୋଟେ କର୍ମଧାରୟ ସମାସ। ଅପସନ୍ ବି ମହାନ ଅଟେ ହେବନି, ଅପସନ୍ ମହାନ ଅଟେ ନଦୀ ହେବନି, ଅପସନ୍ ସି ମହତ ନଦୀ ହେବନି କିମ୍ବା ଅପସନ୍ ଡି ସବୁଗୁଡ଼ିକ ହେବନି। ମହତି ନଦୀ ବା ମହତି ଅଟେ ନଦୀ ହେଉଛି, ସେଟା ହେଉଛି ମହାନଦୀ। ଏବେ କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ। ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଏହାର ଇଂରାଜୀ ବାକ୍ୟଟି କ'ଣ ହେବ? Option A, the father of the nation Mahatma Gandhi is born on 2nd October 1869. Option B, the father of the nation Mahatma Gandhi was born on 2nd October 1869. Option C, the father of the nation Mahatma Gandhi was born in 2nd October 1869. Option D, the father of the nation Mahatma Gandhi is born in 2nd October 1869. ତାହେଲେ ଇଂରାଜୀ ଅନୁବାଦଟି କ'ଣ ହେଇଯିବ? ଓଡ଼ିଆ ଅନୁବାଦକୁ ଆଉଥରେ ପଢ଼ନ୍ତୁ। ଓଡ଼ିଆରେ ଦେଇଛି, ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାହେଲେ ଫାଷ୍ଟ ଦେଇଛି ତ ୱାଜ୍ ବର୍ନ ହେଇଯିବ। ଦେଖନ୍ତୁ, ଅପସନ୍ ଏ ରେ ଇଜ୍ ଅଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ଡି ରେ ମଧ୍ୟ ଇଜ୍ ଅଛି, ସୋ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ବି ହେବ ନା ସି ହେବ? ଦେଖନ୍ତୁ, ବି ରେ ବି ୱାଜ୍ ବର୍ନ ଦେଇଛି ଏବଂ ସି ରେ ମଧ୍ୟ ୱାଜ୍ ବର୍ନ ଦେଇଛି, କିନ୍ତୁ 2nd October ପୂର୍ବରୁ ଅନ୍ ବସିବ, ଇନ୍ ବସିବନି, ମନେ ରଖନ୍ତୁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, the father of the nation Mahatma Gandhi was born on 2nd October 1869. ଫାଦରଟା ଏଇଟା କ୍ୟାପିଟାଲ ଏଫ୍ ହେବ। ଓକେ, ଟାଇପିଂ ମିଷ୍ଟେକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଅପସନ୍ ସି କାହିଁକି ଏଲିମିନେଟ୍ ହେଲା ବୁଝିପାରିଲେ? ଇନ୍ 2nd October ହେବନି, on 2nd October 1869. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 11। କେଉଁ ସମାସକୁ ଅନ୍ୟ ପଦ ପ୍ରାଧାନ୍ୟ ସମାସ ବୋଲି କୁହାଯାଇଥାଏ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି ଦ୍ୱନ୍ଦ୍ୱ। ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଅନ୍ୟ ପଦର ପ୍ରାଧାନ୍ୟ ବହୁବ୍ରୀହି ସମାସ ରହିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବହୁବ୍ରୀହି। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 12 ଦେଖନ୍ତୁ। ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ସପତି, ଅପସନ୍ ବି ସପତ୍ନୀ, ଅପସନ୍ ସି ସପତ୍ନୀକ, ଅପସନ୍ ଡି ସହପତି। ସମାନ ପତି ଯାହାର, ଏହାକୁ ଯଦି ଏକ ପଦରେ ପ୍ରକାଶ କରାଯାଇ ହେଇଯିବ ସପତ୍ନୀ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସପତ୍ନୀ। ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ସପତ୍ନୀ କି ପ୍ରକାର ସମାସ, ସପତ୍ନୀର ବିଗ୍ରହ ବାକ୍ୟ, ବାସ୍ୟ ବାକ୍ୟ ବା ସମାସ ବାକ୍ୟକୁ ଆପଣମାନେ ଜାଣିପାରିଲେ। ସମାନପତି ଯାହାର ଅଛି ମାନେ ଇଏ ଗୋଟେ ବହୁବ୍ରୀହି ସମାସ ହେଇଯିବ, ବହୁବ୍ରୀହି ସମାସ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 13। କ୍ୱେଶ୍ଚନ ନମ୍ବର 13ରେ ଦେଇଛି, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ତୃତୀୟା, ଅପସନ୍ ବି ସପ୍ତମୀ, ଅପସନ୍ C ଷଷ୍ଠୀ, ଅପସନ୍ ଡି ଚତୁର୍ଥୀ। ଗ୍ରାମେ ଗ୍ରାମେ ମାନେ ଗ୍ରାମରେ ଗ୍ରାମରେ, ବୁଝିହେଉଛି? ରେ ଏଠାରେ ଲୁଚିକି ଅଛି, ଗ୍ରାମେର ଅର୍ଥ ହେଉଛି ଗ୍ରାମରେ। ଓକେ, ସୋ ରେ ବିଭକ୍ତି ଚିହ୍ନଟି ଲୁଚିକି ଅଛି, ତ ରେ ଅଛି ମାନେ ଇଏ ହେଉଛି ଗୋଟେ ସପ୍ତମୀ ବିଭକ୍ତି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସପ୍ତମୀ। ଅପସନ୍ ବି ଦ୍ୱିତୀୟା। ଦ୍ୱିତୀୟା ହେଉଛି ଯଦି କୁଙ୍କୁ ମାନଙ୍କୁ ଥିବ, ସେଠାରେ ଦ୍ୱିତୀୟ ବିଭକ୍ତି ହେବ, କିନ୍ତୁ କୌଣସି ଦାନାର୍ଥକୁ ସୂଚିତ କରୁନଥିବ। ଯଦି ସେଇ କୁଟା ଦାନାର୍ଥକୁ ସୂଚିତ କରୁଥିବ, ତାହେଲେ ସେଟା ଚତୁର୍ଥୀ ବିଭକ୍ତି ହେଇଯିବ। ଅପସନ୍ ସି ଦେଖନ୍ତୁ ଷଷ୍ଠୀ। ଷଷ୍ଠୀ ବିଭକ୍ତିରେ ର କଂ ର ଙ୍କର ମାନଙ୍କର ଥିବ। ର ଅଛି ମାନେ ସେଠାରେ ଷଷ୍ଠୀ ବିଭକ୍ତି ହେବ। Okay, next question, question number 14। Question number 14ରେ ଦେଇଛି, ଲୋକଟି ପିଠିରେ କୁଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ଅପସନ୍ ଏ ସହାର୍ଥକ ବହୁବ୍ରୀହି, ଅପସନ୍ ବି ହେତୁ ଅର୍ଥରେ, ଅପସନ୍ ସି ଅଙ୍ଗବିକାରେ, ଅପସନ୍ ଡି କେଉଁଟି ନୁହେଁ। ପିଠିରେ କୁଜା ମାନେ ରେ ଅଛି ମାନେ ତ ତୃତୀୟ ବିଭକ୍ତି। ଅଲରେଡି ସେ ମେନସନ୍ କରିଦେଇଛି କ୍ୱେଶ୍ଚନରେ ତୃତୀୟ ବିଭକ୍ତି ହୋଇଛି, କିନ୍ତୁ କେଉଁ ଅର୍ଥରେ? ଇଏ ହେଉଛି ଅଙ୍ଗ ବିକାରେ ତୃତୀୟ ବିଭକ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅଙ୍ଗ ବିକାରେ। ଅପସନ୍ ଏ ସହାର୍ଥକ ଅର୍ଥରେ ହେବନି, ଅପସନ୍ ବି ହେତୁ ଅର୍ଥରେ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଅଙ୍ଗ ବିକାରେ ତୃତୀୟ ବିଭକ୍ତି। ଏବେ କ୍ୱେଶ୍ଚନ ନମ୍ବର 15 ଦେଖନ୍ତୁ, ଚାଳିଶା ଧରିବା ରୂଢ଼ିଟି କାହା ସମ୍ପର୍କିତ? ଅପସନ୍ ଏ ହାତ, ଅପସନ୍ ବି ଆଲୋକ, ଅପସନ୍ ସି ଅନ୍ଧାର, ଅପସନ୍ ଡି ଆଖି। ଚାଳିଶା ଧରିବା ରୂଢ଼ିଟି ଆଖିର ସମ୍ପର୍କିତ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଆଖି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ନିହାତି ଜାଣିଥିବେ, 40 ବର୍ଷ ହେଲା ମାନେ ଆସ୍ତେ ଆସ୍ତେ ଝାପ୍ସା ଦେଖାଯାଇଥାଏ, ଚାଳିଶା ଧରିଲାଣି ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ଆଖି। ଅପସନ୍ ଏ ହାତ ହେବନି, ବି ଆଲୋକ ହେବନି କିମ୍ବା ଅପସନ୍ ସି ଅନ୍ଧାର ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 16 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ଅପସନ୍ ଏ ମୃତ୍ତିକା, ଅପସନ୍ ବି ଭଗିନୀ, ଅପସନ୍ ସି ସର୍ପ, ଅପସନ୍ ଡି ଘିଅ। ପ୍ରଥମେ ଜାଣନ୍ତୁ ତଦ୍ଭବ ଶବ୍ଦ କ'ଣ। ତଦ୍ଭବ ଶବ୍ଦ ହେଉଛି ତହିଁରୁ ଜାତ ବା ତହିଁରୁ ଉଦ୍ଭବ। ତହିଁରୁ ମାନେ ସଂସ୍କୃତ ଭାଷାରୁ ଯେଉଁ ଶବ୍ଦଟି ଉଦ୍ଭବ ହୋଇଥାଏ, ତାକୁ ତଦ୍ଭବ ଶବ୍ଦ ବୋଲି କୁହାଯାଇଥାଏ। ସଂସ୍କୃତ ଭାଷାରୁ ଟିକେ ମଡିଫାଏ ହେଇକି ତଦ୍ଭବ ଶବ୍ଦ ହେଇଥାଏ। ତଦ୍ଭବ ଶବ୍ଦ ଯୋଉଟା, ସେଇଟା ହେଉଛି ଓଡ଼ିଆ ଶବ୍ଦ। ଓକେ, ଅପସନ୍ ଏ ମୃତ୍ତିକା। ମୃତ୍ତିକା ହେଉଛି ଗୋଟେ ତତ୍ସମ ଶବ୍ଦ। ମୃତ୍ତିକାର ତଦ୍ଭବ ରୂପଟି କ'ଣ ହେଇଯିବ ବା ଓଡ଼ିଆ ରୂପଟି କ'ଣ ହେଇଯିବ? ମାଟି। ଆମେ ମାଟି ବୋଲି କହିଥାନ୍ତି। ଅପସନ୍ ବି ଭଗିନୀ। ଭଗିନୀ ଗୋଟେ ତତ୍ସମ ଶବ୍ଦ। ଭଗିନୀର ଓଡ଼ିଆ ରୂପ ବା ତଦ୍ଭବ ରୂପଟି ହେଉଛି ଭଉଣୀ। ଅପସନ୍ ସି ଦେଖନ୍ତୁ ସର୍ପ। ସର୍ପ ହେଉଛି ଗୋଟେ ତତ୍ସମ ରୂପ, ତତ୍ସମ ଶବ୍ଦ। ସର୍ପର ତଦ୍ଭବ ରୂପଟି ହେଉଛି ସାପ, ହେଉଛି ତଦ୍ଭବ ରୂପ ବା ଯୋଉଟାକି ଓଡ଼ିଆ ରୂପ। ଅପସନ୍ ଡି ଘିଅ। ଘିଅ ତ ଆମେ ଓଡ଼ିଆରେ କହିଥାନ୍ତି। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଘିଅ। ଘିଅ ଗୋଟିଏ ତଦ୍ଭବ ଶବ୍ଦ। ଯଦି ସେ କ୍ୱେଶ୍ଚନ କଲା ଘିଅର ତତ୍ସମ ରୂପଟି କ'ଣ ହେବ, ଘିଅର ତତ୍ସମ ଶବ୍ଦଟି ହେଇଯିବ ଘୃତ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 17, କେଉଁଟି ଏକ ସରଳ ବାକ୍ୟର ଲକ୍ଷଣ? ଅପସନ୍ ଏ ଗୋଟିଏ କର୍ତ୍ତାପଦ, ଅପସନ୍ ବି ଗୋଟିଏ କ୍ରିୟାପଦ, ଅପସନ୍ ସି ଗୋଟିଏ ସମାପିକା କ୍ରିୟାପଦ, ଅପସନ୍ ଡି କେଉଁଟି ନୁହେଁ। ସରଳ ବାକ୍ୟର ଡେଫିନେସନ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଗୋଟିଏ ସମାପିକା କ୍ରିୟାପଦ। ସେଇଟା ହେଉଛି ଗୋଟେ ସରଳ ବାକ୍ୟର ଲକ୍ଷଣ ହେଇଯିବ। ଅପସନ୍ ଏ ଗୋଟିଏ କର୍ତ୍ତାପଦ ହେବନି, ଅପସନ୍ ବି ଗୋଟିଏ କ୍ରିୟାପଦ ହେବନି କିମ୍ବା ଅପସନ୍ ଡି କେଉଁଟି ନୁହେଁ ମଧ୍ୟ ହେବନି। ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ପିଲାଟି ପଡ଼ିଆରେ ଖେଳୁଛି। ତାହେଲେ ଏଇ ସେଣ୍ଟେନ୍ସରେ ଆପଣମାନେ ଦେଖିପାରୁଛନ୍ତି ଖେଳୁଛି ହେଉଛି ଗୋଟେ କ୍ରିୟାପଦ। ଯେତେବେଳେ ମୁଁ ଆପଣମାନଙ୍କୁ କହିଦେଉଛି ପିଲାଟି ପଡ଼ିଆରେ ଖେଳୁଛି, ଏ ଖେଳୁଛି କ୍ରିୟାପଦଟି ବାକ୍ୟକୁ ସମ୍ପୂର୍ଣ୍ଣ କରିଦେଉଛି। ସେଥିପାଇଁ ଖେଳୁଛି ହେଉଛି ଗୋଟେ ସମାପିକା କ୍ରିୟା ହେଇଯିବ, କାହିଁକି ନା ଇଏ ବାକ୍ୟକୁ ସମାପ୍ତ କରିଦେଉଛି। ଖେଳୁଛି ଗୋଟେ ସମାପିକା କ୍ରିୟା ହେଇଗଲା। ତାହେଲେ ଇଏ ହେଉଛି ଗୋଟେ ସରଳ ବାକ୍ୟ ଲକ୍ଷଣ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 18। କ୍ୱେଶ୍ଚନ ନମ୍ବର 18 ଦେଇଛି ବିଦ୍ୟାଧିପତି। ବିଦ୍ୟାଧିପତିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ବିଦ୍ୟାଯୁକ୍ତ ଅଧିପତି, ଅପସନ୍ ବି ବିଦ୍ୟାଯୁକ୍ତ ଅଧିପତି, ଅପସନ୍ ସି ବିଦ୍ୟାଯୁକ୍ତ ଧିପତି, ଅପସନ୍ ଡି ବିଦ୍ୟାଯୁକ୍ତ ଧିପତି। ବିଦ୍ୟାଧିପତିକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ବି ବିଦ୍ୟାଯୁକ୍ତ ଅଧିପତି ହେଉଛି ବିଦ୍ୟାଧିପତି। ବିଦ୍ୟାକୁ ଉଚ୍ଚାରଣ କରନ୍ତୁ, ଆ ସାଉଣ୍ଡ ଆସୁଛି ଏବଂ ଅଧିପତିର ପ୍ରଥମ ଅକ୍ଷରଟି ହେଉଛି ଅ। ଆରେ ଯେତେବେଳେ ଅ ମିଶିଥାଏ, ଆରେ ପରିଣତ ହୋଇଯାଇଥାଏ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ବିଦ୍ୟାଯୁକ୍ତ ଅଧିପତି। ଅପସନ୍ ଏ ଦେଖନ୍ତୁ ବିଦ୍ୟ। ବିଦ୍ୟକୁ ଉଚ୍ଚାରଣ କରନ୍ତୁ, ଅ ସାଉଣ୍ଡ ଆସୁଛି ଏବଂ ଅଧିପତିର ପ୍ରଥମ ଅକ୍ଷରଟି ମଧ୍ୟ ଅ, କିନ୍ତୁ ଅରେ ଅ ମିଶିଲେ ମଧ୍ୟ ଆ ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଅରେ ଅ ମିଶିଲେ ଆ ହୋଇଥାଏ, କିନ୍ତୁ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ବିଦ୍ୟାଯୁକ୍ତ ଅଧିପତି ମିଶିଲେ ହେଇଯିବ ବିଦ୍ୟାଧିପତି, ବିଦ୍ୟ ହେବନି। ଅପସନ୍ ସି ବିଦ୍ୟାଯୁକ୍ତ ଧିପତି ହେବନି କିମ୍ବା ଅପସନ୍ ଡି ବିଦ୍ୟଯୁକ୍ତ ଧିପତି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 19। କ୍ୱେଶ୍ଚନ ନମ୍ବର 19 ଦେଇଛି ପିତା ପୁତ୍ରର ମୁଖଚନ୍ଦ୍ର ଦର୍ଶନ କଲେ, ଏଥିରେ ଉପମେୟ କିଏ? ଅପସନ୍ ଏ ପିତା, ଅପସନ୍ ବି ପୁତ୍ର, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ମୁଖ। ପ୍ରଥମେ ଜାଣନ୍ତୁ ଉପମେୟ କାହାକୁ କୁହାଯାଏ। ଯାହାକୁ ତୁଳନା କରାଯାଏ ସେ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। ଓକେ, ତ ଏଇ ସେଣ୍ଟେନ୍ସକୁ ଆଉଥରେ ପଢ଼ନ୍ତୁ, ପିତା ପୁତ୍ରର ମୁଖ ଚନ୍ଦ୍ର ଦର୍ଶନ କଲେ। ତାହେଲେ ପିତା ପୁତ୍ରର ମୁଖକୁ ଦର୍ଶନ କଲେ, ମୁଖକୁ ହେଉଛି, ତ ମୁଖ ହେଉଛି ଗୋଟେ ଏଠାରେ ଉପମେୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ମୁଖ। ଅପସନ୍ ଏ ପିତା ହେବନି, ଅପସନ୍ ବି ପୁତ୍ର ହେବନି, ଅପସନ୍ ଡି ଚନ୍ଦ୍ର ମଧ୍ୟ ହେବ ନାହିଁ। ଯଦି ସେ ପଚାରିଥାନ୍ତା ଉପମାନ କିଏ, ଉପମାନ ଚନ୍ଦ୍ର ହେଇଯାଇଥାନ୍ତା। କାହିଁକି ନା ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ସେଥିପାଇଁ ମୁଖ ଚନ୍ଦ୍ର ବୋଲି ଲେଖା ହେଇଛି। ସୋ ଚନ୍ଦ୍ର ହେଉଛି ଉପମାନ ପଦ ହେଇଯିବ, କିନ୍ତୁ ମୁଖ ହେଉଛି ଉପମେୟ ପଦ। ଯାହାକୁ ତୁଳନା କରାଯାଏ ସେ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 20ରେ ଦେଇଛି, ତ୍ରିଲୋଚନ କି ପ୍ରକାରର ସମାସ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଦିଗୁ। ତ୍ରିଲୋଚନ ହେଉଛି ଗୋଟିଏ ବହୁବ୍ରୀହି ସମାସ ହେଇଯିବ। କାହିଁକି ବହୁବ୍ରୀହି ସମାସ ହେଲା? ତ୍ରିଲୋଚନର ସମାସ ବାକ୍ୟଟି ହେଉଛି ତ୍ରିଲୋଚନ ଯାହାର, ସିଏ ହେଉଛନ୍ତି ତ୍ରିଲୋଚନ। ତ୍ରିଲୋଚନ ହେଉଛନ୍ତି ଶିବ। ଦେଖନ୍ତୁ, ତ୍ରିଲୋଚନ ଯାହାର ସମସ୍ତ ପଦର ଥିବା ସମସ୍ତ ମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇକି ଶିବ ଅର୍ଥକୁ ସୂଚିତ କରୁଛି ତ୍ରିଲୋଚନ ଶବ୍ଦଟି, ସେଥିପାଇଁ ଇଏ ହେଉଛି ଗୋଟେ ବହୁବ୍ରୀହି ସମାସ ହେଇଗଲା। ଓକେ, ଅପସନ୍ ଇ ତତ୍ପୁରୁଷ ହେବନି। ତତ୍ପୁରୁଷ ସମାସ ହେଉଛି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ହୋଇ ସମସ୍ତ ପଦରେ ଯଦି ସେଇ ବିଭକ୍ତି ଚିହ୍ନଟି ଲୁପ୍ତ ହୋଇଥାଏ, ତାକୁ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଅପସନ୍ ବି କର୍ମଧାରୟ। କର୍ମଧାରୟ ସମାସ ଗୋଟେ ବିଶେଷଣ ପଦ ଗୋଟେ ବିଶେଷ୍ୟ ପଦରେ କର୍ମଧାରୟ ସମାସ ହୋଇଥାଏ, ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଓ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଅପସନ୍ ଡି ଦେଖନ୍ତୁ ଦିଗୁ। ଦିଗୁ ସମାସ କ'ଣ? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ଯଦି ସମାହାର ବା ସମଷ୍ଟିକୁ ସୂଚିତ କରିଥାଏ, ତାକୁ ଦିଗୁ ସମାସ ବୋଲି କୁହାଯାଇଥାଏ। ଦେଖନ୍ତୁ କ୍ୱେଶ୍ଚନ ନମ୍ବର 21। କ୍ୱେଶ୍ଚନ ନମ୍ବର 21 ଦେଇଛି, ଶୁଦ୍ଧ ଶବ୍ଦ ଥିବା ବାକ୍ୟକୁ ଚିହ୍ନଟ କର। ଅପସନ୍ ଏ ସର୍କସର ବାଘ ଗୁଡ଼ିକ ହୃଷ୍ଟ ପୃଷ୍ଠ ଥିଲେ, ଅପସନ୍ ବି ସର୍କସର ବାଘ ଗୁଡ଼ିକ ହୃଷ୍ଟ ପୁଷ୍ଟ ଥିଲେ, ଅପସନ୍ ସି ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଟ ଥିଲେ, ଅପସନ୍ ଡି ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ଥିଲେ। ତାହେଲେ ହୃଷ୍ଟପୁଷ୍ଟର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବିରେ ଯେଉଁ ହୃଷ୍ଟପୁଷ୍ଟ ଦେଇଛି ସେଇଟା ଠିକ୍। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସର୍କସର ବାଘ ଗୁଡ଼ିକ ହୃଷ୍ଟ ପୁଷ୍ଟ ଥିଲେ। ହୃଷ୍ଟ ପୁଷ୍ଟ ହବ। ଓକେ, ହରେ ରୁ ଫଳା ହବ, କିନ୍ତୁ ପରେ ହର୍ଷୁକାର ଲାଗିବ। ଅପସନ୍ ଏ ଯେଉଁ ହୃଷ୍ଟ ପୃଷ୍ଠ ଦେଇଛି ଇଏ ଭୁଲ ଅଛି। ଅପସନ୍ ସି ରେ ହୃଷ୍ଟ ପୃଷ୍ଠ ଦେଇଛି, ଭୁଲ ଅଛି। ଅପସନ୍ ଡି ରେ ଦେଖନ୍ତୁ ହୃଷ୍ଟ ପୁଷ୍ଟ ଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 22ରେ ଦେଇଛି, ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଉଠି ଆସି ଖାଇବା, ଅପସନ୍ ବି ସବୁ ଖାଇ ସାରିଦେବା, ଅପସନ୍ ସି ବହୁତ ଖାଇବା, ଅପସନ୍ ଡି ମାଗଣା ଖାଇବା। ଉଠିଆ ଖାଇବାର ଅର୍ଥ ସମସ୍ତଙ୍କୁ ପ୍ରାୟ ଜଣାଅଛି, ଉଠିଆ ଖାଇବା ମାନେ ମାଗଣା ଖାଇବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ମାଗଣା ଖାଇବା। ଅପସନ୍ ଏ ଉଠି ଆସି ଖାଇବା ହେବନି, ଅପସନ୍ ବି ସବୁ ଖାଇ ସାରିଦେବା ହେବନି, କିମ୍ବା ଅପସନ୍ ଡି ବହୁତ ଖାଇବା ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 23 ଦେଖନ୍ତୁ, ବିଚ୍ଛେଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ବି ଯୁକ୍ତ ଛେଦ, ଅପସନ୍ ବି ବି ଯୁକ୍ତ ଛେଦ, ଅପସନ୍ ସି ବି ଯୁକ୍ତ ଇଚ୍ଛେଦ, ଅପସନ୍ ଡି ବି ଯୁକ୍ତ ଇଚ୍ଛେଦ। ବିଚ୍ଛେଦକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ବି ଯୁକ୍ତ ଛେଦ। ସିମ୍ପଲ ଛ ହବ, ମନେ ରଖନ୍ତୁ, ସିମ୍ପଲ ଛ ହବ। ବି ଯୁକ୍ତ ଛେଦ ହେଉଛି ବିଚ୍ଛେଦ। ଅପସନ୍ ବି ରେ ଯୋଉ ବି ଯୁକ୍ତ ଛେଦ ଦେଇଛି ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଦ୍ୱିତୀୟ ଛ ହବନି, ସିମ୍ପଲ ଛ ହବ। ଅପସନ୍ ସି ଏଲିମିନେଟ୍ ହେଇଯିବ। ସେହିପରି ଭାବରେ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 24ରେ ଦେଇଛି, ଆଗ ମୋ କାମ କର ପରେ ତୁମ କାମ କରିବ, ରେଖାଙ୍କିତ ପଦଟି କି ପଦ? ଅପସନ୍ ଏ ସର୍ବନାମ, ଅପସନ୍ ବି ଅବ୍ୟୟ, ଅପସନ୍ ସି ବିଶେଷଣ, ଅପସନ୍ ଡି କ୍ରିୟା। ଆଗ ମୋ କାମ କର ପରେ ତୁମ କାମ କରିବ। ଦେଖନ୍ତୁ, ରେଖାଙ୍କିତ ପଦଟି ହେଉଛି ଆଗ। ଆଗ ତଳେ ଅଣ୍ଡରଲାଇନ୍ ଅଛି। ଆଗ ହେଉଛି ଗୋଟିଏ ଅବ୍ୟୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅବ୍ୟୟ ପଦ। କାହିଁକି ଅବ୍ୟୟ ପଦ ହେଲା? ଅବ୍ୟୟ ପଦ ହେଉଛି କୌଣସି ପୁରୁଷ ବଚନ, ଲିଙ୍ଗ, ପୁରୁଷ, ବଚନ, କାଳ ଅନୁସାରେ ଅବ୍ୟୟ ପଦର କୌଣସି ଚେଞ୍ଜ ହେଇନଥାଏ। ଆଗ ଯେମିତି ଥିଲା ସେମିତି ହିଁ ରହିବ, ତାର କୌଣସି ବି ଚେଞ୍ଜ ହେବନି। ସେଥିପାଇଁ ଆଗ ହେଉଛି ଗୋଟେ ଅବ୍ୟୟ ପଦ ହେଇଗଲା। ଅପସନ୍ ଏ ସର୍ବନାମ। ସର୍ବନାମ ପଦ କ'ଣ? ବିଶେଷ୍ୟ ପଦ ବଦଳରେ ଯେଉଁ ଶବ୍ଦଟି ବ୍ୟବହୃତ ହୁଏ, ଯେଉଁ ପଦଟି ବ୍ୟବହୃତ ହୋଇଥାଏ, ତାକୁ ସର୍ବନାମ ପଦ ବୋଲି କହିଥାନ୍ତି। ଅପସନ୍ ସି ବିଶେଷଣ। ବିଶେଷ୍ୟ ପଦକୁ ଯିଏ ବିଶେଷିତ କରିଥାଏ ତାକୁ ବିଶେଷଣ ପଦ ବୋଲି କୁହାଯାଇଥାଏ। ଅପସନ୍ ଡି କ୍ରିୟା। କ୍ରିୟାପଦ ତ ଆପଣମାନେ ଜାଣିଛନ୍ତି, ଖେଳିବା, ଶୋଇବା, ଖାଇବା, ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟେ କ୍ରିୟାପଦ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 25। କ୍ୱେଶ୍ଚନ ନମ୍ବର 25ରେ ଦେଇଛି, ଚୋରକୁ ହାତ କାମୁଡ଼ା ଶିଖାଇବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଚୋରକୁ ଚାଲାକ କରିବା, ଅପସନ୍ ବି ଚୋରକୁ ବାଡ଼େଇବା, ଅପସନ୍ ସି ଖସିଯିବାର ବାଟ ଚୋରକୁ ବତାଇବା, ଅପସନ୍ ଡି ଚୋରକୁ ଧରାଇବା। ଚୋରକୁ ହାତ କାମୁଡ଼ା ଶିଖାଇବା, ଏହି ରୂଢ଼ିର ସଠିକ ଅର୍ଥଟି ହେଉଛି ଅପସନ୍ ସି ଖସିଯିବାର ବାଟ ଚୋରକୁ ବତାଇବା। ସେଇଟା ହେଉଛି ଚୋରକୁ ହାତ କାମୁଡ଼ା ଶିଖାଇବା। ଆପଣମାନେ ଯଦି ଚୋରକୁ କହିବେ ମୋ ହାତ କାମୁଡ଼ିକି ତୁ ବାହାରିଯା, ତାହେଲେ ଆପଣମାନେ କ'ଣ କରୁଛନ୍ତି? ଚୋରକୁ ଖସିଯିବାର ବାଟ ବତାଉଛନ୍ତି। ଅପସନ୍ ଏ ଚୋରକୁ ଚାଲାକ କରିବା ହେବନି, ଅପସନ୍ ବି ଚୋରକୁ ବାଡ଼େଇବା ହେବନି, କିମ୍ବା ଅପସନ୍ ଡି ଚୋରକୁ ଧରାଇବା ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 26 ଦେଖନ୍ତୁ, କୌନ୍ତେୟ ଏହା କୁନ୍ତୀଙ୍କର କେଉଁ ସମ୍ବନ୍ଧିତ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ସମ୍ବନ୍ଧ ଅର୍ଥରେ, ଅପସନ୍ ବି ଜାତ ଅର୍ଥରେ, ଅପସନ୍ ସି ପ୍ରଭୁତ୍ୱ ଅର୍ଥରେ ନା ଅପସନ୍ ଡି ଅପତ୍ୟ ଅର୍ଥରେ। କୌନ୍ତେୟ ହେଉଛି କୁନ୍ତୀଙ୍କର ପୁତ୍ରକୁ କୌନ୍ତେୟ ବୋଲି କୁହାଯାଇଥାଏ ଏବଂ କୌନ୍ତେୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ, କୁନ୍ତୀ ଶବ୍ଦ ସହିତ ଯେତେବେଳେ ଏୟ ପ୍ରତ୍ୟୟ ମିଶିଯିବ ସେତେବେଳେ କୌନ୍ତେୟ କୃଦନ୍ତ ଶବ୍ଦଟି ଗଠିତ ହେଇଯିବ। ତାହେଲେ ଏୟ ପ୍ରତ୍ୟୟ ଅଛି, ତ କୁନ୍ତୀଙ୍କର ପୁତ୍ର ହେଉଛି କୌନ୍ତେୟ, ତ ଅପତ୍ୟ ଅର୍ଥରେ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଅପତ୍ୟ ଅର୍ଥରେ। Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 27। Question number 27ରେ ଦେଇଛି ଦେଖନ୍ତୁ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭିଧି କିବା ଉଠେ ଐରାବତ। ଏହି ପଦରେ କେଉଁ ଅଳଙ୍କାର ଅଛି? ଅପସନ୍ ଏ ଉତ୍ପ୍ରେକ୍ଷା, ଅପସନ୍ ବି ବ୍ୟତିରେକ, ଅପସନ୍ ସି ଉପମା, ଅପସନ୍ ଡି ରୂପକ। ଏହି ପଦଟି ଉତ୍ପ୍ରେକ୍ଷା ଅଳଙ୍କାର ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଉତ୍ପ୍ରେକ୍ଷା। ଏହି ଉତ୍ପ୍ରେକ୍ଷା ଅଳଙ୍କାରରେ ମନେ ରଖିନିଅନ୍ତୁ, କି, କିବା, ସିନା, ସତେ କି, ସତେ, ଅବା, କିବା, ବା, ବଧେ ପ୍ରଭୃତି ଉତ୍ପ୍ରେକ୍ଷା ବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ମନେ ରଖିବେ, ଯେକୌଣସି ପଦରେ ଯଦି ଏସବୁ ଜିନିଷ ଅଛି, କି ଅଛି, କିବା ଅଛି, ସିନା ଅଛି, ସତେକି ଅଛି, ସତେ ଅଛି, ଅବା ଅଛି, କିବା ଅଛି, ବା ଅଛି କିମ୍ବା ବଧେ ଅଛି, ତାହେଲେ ଆପଣମାନେ ଜାଣିପାରିବେ ସେଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ଏବେ କ୍ୱେଶ୍ଚନ ନମ୍ବର 28 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 28ରେ ଦେଇଛି, ବାବୁ ନାକଶିରୀ ଦାନ ଯୋଗ୍ୟ ଯୋଶାକୁ, ବିହର କାନନ କର ଆଲିଙ୍ଗନକୁ। ଏ ହେଉଛି ବୈଦେହୀଶ ବିଳାସ। କିଏ ଲେଖିଛନ୍ତି ନା ଉପେନ୍ଦ୍ର ଭଞ୍ଜ। ଏହା କେଉଁ ଅଳଙ୍କାର? ଅପସନ୍ ଏ ଯମକ, ଅପସନ୍ ବି ଉପମା, ଅପସନ୍ ସି ଶ୍ଲେଷ, ଅପସନ୍ ଡି ବ୍ୟତିରେକ। ଇଏ ହେଉଛି ଶ୍ଲେଷ ଅଳଙ୍କାର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଶ୍ଲେଷ। ଆମେ ଜାଣିବା ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ। ଶ୍ଲେଷ ଅଳଙ୍କାର ହେଉଛି ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରିଥାଏ, ତାକୁ ଶ୍ଲେଷ ଅଳଙ୍କାର ବୋଲି କୁହାଯିବ। ମାନେ ଗୋଟିଏ ଶବ୍ଦଟା ଦୁଇରୁ ଅଧିକ ଅର୍ଥକୁ ପ୍ରକାଶ କରୁଥିବ, ତାହେଲେ ତାକୁ ଆପଣମାନେ ଶ୍ଲେଷ ଅଳଙ୍କାର ବୋଲି କହିପାରିବେ। ଏବେ ଦେଖନ୍ତୁ ବାବୁ ନାକଶିରୀ ଦାନ ଯଜ୍ଞକୁ। ନାକଶିରୀର ଅର୍ଥ ଏଠାରେ ଦୁଇଟି। ନାକଶିରୀର ଅର୍ଥ ହେଉଛି ଗୋଟେ ଐଶ୍ୱର୍ଯ୍ୟ ଏବଂ ଆଉ ଗୋଟେ ନାକଶିରୀର ଅର୍ଥ ହେଉଛି ଏଠାରେ ନାକର ସୌନ୍ଦର୍ଯ୍ୟ। ବୁଝି ହେଉଛି? ସେହିପରି ଭାବରେ ଦାନ, ଦାନର ମଧ୍ୟ ଏଠାରେ ଦୁଇଟି ଅର୍ଥ ହେଉଛି। ଗୋଟିଏ ହେଉଛି ଦାନର ଅର୍ଥ ଦାନ ଦେବା, ଦାନର ଆଉ ଗୋଟିଏ ଅର୍ଥ ହେଉଛି କାଟିବା। ତାହେଲେ ଏବେ ବୁଝିପାରୁଛନ୍ତି, ଗୋଟିଏ ଶବ୍ଦ ଦୁଇଟି ଅର୍ଥ ପ୍ରକାଶ କରୁଛି, ସେଥିପାଇଁ ଇଏ ହେଉଛି ଗୋଟେ ଶ୍ଲେଷ ଅଳଙ୍କାର ହେଇଗଲା। ବୁଝିହେଲା? Next question, question number 29। ସାଧବମାନେ ବାଣିଜ୍ୟ କରୁଥିଲେ ଏବଂ ଦେଶକୁ ଧନରତ୍ନ ଆଣୁଥିଲେ। ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ, ଅପସନ୍ ଡି ମିଶ୍ର। ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଯୌଗିକ। କାହିଁକି? ଏବଂ ଅଛି, ଏବଂ, ଓ, ମାତ୍ର ଏମାନେ ଯଦି ଥିବେ ତାକୁ ଯୌଗିକ ବାକ୍ୟ ବୋଲି କୁହାଯାଇଥାଏ। ମୁଁ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକରେ ବହୁତ ରିପିଟ୍ କରିଛି, ଆପଣମାନେ ଜାଣିଥିବେ। ଯେଉଁମାନେ ଦେଖିନାହାନ୍ତି ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଅପସନ୍ ଏ ସରଳ ବାକ୍ୟ। ସରଳ ବାକ୍ୟ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯିବ। ଅପସନ୍ ବି ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଯେତେବେଳେ, ସେତେବେଳେ, ଯଦି, ତେବେ, ଯେହେତୁ, ସେହେତୁ ଯଦି ଏମାନେ ରହିଲେ ତାକୁ ଜଟିଳ ବାକ୍ୟ ବୋଲି କୁହାଯିବ। ଏବଂ ଆଉ ଗୋଟେ କଥା କହିଥିଲି, ଜଟିଳ ବାକ୍ୟରେ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ। ଅପସନ୍ ଡି ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ମାନେ ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ବା ମିଶ୍ରଣକୁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ ନମ୍ବର 30 ଦେଖନ୍ତୁ। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ ଆପଣମାନଙ୍କ ପାଇଁ। ଲକ୍ଷ୍ୟ, ଲକ୍ଷ୍ୟ ଏହି ଦୁଇଟି ଶବ୍ଦର ସଠିକ ଅର୍ଥ ଚିହ୍ନଟ କର। ଅପସନ୍ ଏ ଉଦ୍ଦେଶ୍ୟ ଲକ୍ଷ୍ୟ ସଂଖ୍ୟା, ଅପସନ୍ ବି ନଜର ଉଦ୍ଦେଶ୍ୟ, ଅପସନ୍ ସି ଉଦ୍ଦେଶ୍ୟ ଅଭିଳାଷ, ଅପସନ୍ ଡି ଲକ୍ଷ୍ୟ ସଂଖ୍ୟା ଉଦ୍ଦେଶ୍ୟ। ପ୍ରଥମ ଲକ୍ଷ୍ୟର ଅର୍ଥ ହେଉଛି ସଂଖ୍ୟା ଏବଂ ସେକେଣ୍ଡ ଲକ୍ଷ୍ୟର ଅର୍ଥ ହେଉଛି ଉଦ୍ଦେଶ୍ୟ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଲକ୍ଷ୍ୟ ସଂଖ୍ୟା ଉଦ୍ଦେଶ୍ୟ। ବୁଝିହେଲା? ଦେଖନ୍ତୁ, ଅପସନ୍ ଏ ଉଦ୍ଦେଶ୍ୟ ଲକ୍ଷ୍ୟ ସଂଖ୍ୟା ଦେଇଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ପ୍ରଥମ ଲକ୍ଷ୍ୟର ଅର୍ଥ ହେଉଛି ସଂଖ୍ୟା, ଯୋଉଟାକି ଲକ୍ଷ୍ୟ ସଂଖ୍ୟା। ଏଠାରେ ଉଦ୍ଦେଶ୍ୟ ଦେଇଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, ଏଇ ଲକ୍ଷ୍ୟର ଅର୍ଥ ହେଉଛି ସଂଖ୍ୟା, କିନ୍ତୁ ଏଠାରେ ଦେଇଛି ନଜର, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ପ୍ରଥମ ଲକ୍ଷ୍ୟର ଅର୍ଥ ହେଉଛି ଲକ୍ଷ୍ୟ ସଂଖ୍ୟା ଏବଂ ସେକେଣ୍ଡ ଲକ୍ଷ୍ୟର ଯୋଉଥିରେ ଜ୍ୟ ଫଳା ଅଛି ତାହାର ଅର୍ଥ ହେଉଛି ଉଦ୍ଦେଶ୍ୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନେ ଏଇ ମକ୍ ଟେଷ୍ଟ ଗୁଡ଼ିକୁ ଭଲ ଭାବରେ ବୁଝିପାରୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଆଗକୁ ବହୁତ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ଖାଲି ଟ୍ରଷ୍ଟ ରଖନ୍ତୁ ଚ୍ୟାନେଲ୍ ଉପରେ, ନିହାତି ଆମେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ବହୁତ ଜଲ୍ଦି ମୁଁ ଆପଣମାନଙ୍କର ଇଂଲିଶ କ୍ଲାସ୍ ବି ଷ୍ଟାର୍ଟ କରିବି, ତା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। Okay, thank you.